ଭାଇ ହେଲା ଭଗାରୀ, ବଡ଼ ଭାଇକୁ ପକାଇଲା ତାଲା। ତାଲା ଦେଇ ଢାଳିଲା ପେଟ୍ରୋଲ, ଜାଳିଦେଲା ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଭାଇ ଭାଉଜ, ନିଷ୍ଠୁର ସାଜିଲା ସାନ ଭାଇ। ଚରମ ସୀମାରେ ପୂର୍ବ ଶତ୍ରୁତା, ଜଳିଗଲା ଘର କବାଟ। ହଁ ଆଜ୍ଞା, ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା କନେଇବିନ୍ଧା ପଞ୍ଚାୟତ ବାଡୁଳି ଗ୍ରାମରେ। ଗ୍ରାମର ସ୍ୱର୍ଗତ ଗୋବିନ୍ଦ ମଳିକଙ୍କ ବଡ଼ ପୁଅ ପ୍ରଫୁଲ୍ଲ ମଳିକ ଓ ତାଙ୍କ ପତ୍ନୀ ମଲ୍ଲିଲତା ମଳିକଙ୍କୁ ତାଙ୍କ ପରିବାର ଲୋକ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ନେଇ ଦମ୍ପତି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସୂଚନା ଅନୁସାରେ ଗତକାଲି ଅର୍ଥାତ୍ ବୁଧବାର ସକାଳେ ପ୍ରଫୁଲ୍ଲ ଏବଂ ତାଙ୍କ ପତ୍ନୀ ଘରେ ଥିଲେ। ସେହି ସମୟର ସୁଯୋଗ ନେଇ ପ୍ରଫୁଲ୍ଲଙ୍କ ସାନ ଭାଇ ପ୍ରଦୀପ, ତାଙ୍କ ପତ୍ନୀ ସସ୍ମିତା, ମା ସୁଲୋଚନା ଓ ମାନିନୀ ମିଶି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଉଭୟଙ୍କ ଘରର କବାଟକୁ ବାହାରୁ ତାଲା ପକାଇ ଦେଇଥିଲେ। ଏହାସହ ବାହାରେ ଥିବା ପ୍ରଫୁଲ୍ଲଙ୍କ ବାଇକ୍କୁ ପେଟ୍ରୋଲ ପକାଇ ପୋଡ଼ିଦେବା ସହିତ ଘରର କବାଟରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ପ୍ରଫୁଲ୍ଲ ଓ ତାଙ୍କ ପତ୍ନୀ ଜୀବନ ବିକଳରେ ଚିତ୍କାର କରିବା ସହିତ ପତ୍ନୀ ମଲ୍ଲିଲତା ତାଙ୍କ ନିଜ ବାପଘର ଲୋକଙ୍କୁ ଫୋନ କରିଥିଲେ, ଉଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଫଳରେ ତାଙ୍କ ପରିବାର ଲୋକେ ସିମୁଳିଆ ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଘଟଣା ବିଷୟରେ ପ୍ରଫୁଲ୍ଲ ଏବଂ ତାଙ୍କ ପତ୍ନୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଏତଲାକୁ ଆଧାର କରି ତଦନ୍ତ ପ୍ରକ୍ରିୟା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.